ବିଶ୍ୱ ପରିବେଶ ଦିବସରେ ସଚେତନତା ବାର୍ତ୍ତା ବଣ୍ଟାଯାଉଛି। ସଭା ସମିତି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଏହାର ପ୍ରଭାବ ଶିଳ୍ପନଗରୀ ଅନୁଗୁଳ ଉପରେ ପଡ଼ୁନି। ଅନୁଗୁଳରେ ପ୍ରଦୂଷଣର ମାତ୍ରା ଭୟାବହ ସ୍ଥିତିରେ ରହିଛି। କହିବାକୁ ଗଲେ ପ୍ରଦୂଷଣ ବଳୟରେ ଅନୁଗୁଳବାସୀ।
ବିଷ ବଳୟରେ ଅନୁଗୁଳ ଜିଲ୍ଲା। ପ୍ରଦୂଷଣ ଅତି ସାଙ୍ଘାତିକ। ତାଳଚେରରେ ବି ସ୍ଥିତି ଗମ୍ଭୀର। ଦିନକୁ ଦିନ ଖରାପ ହେବାରେ ଲାଗିଛି ସ୍ଥିତି। ତାଳଚେର, କଣିହାଁ ଓ ଛେଣ୍ଡିପଦା ଅଞ୍ଚଳରୁ ବ୍ୟାପକ କୋଇଲା ଉତ୍ତୋଳନ ଯୋଗୁଁ ବାୟୁମଣ୍ଡଳରେ ଭର୍ତ୍ତି ହୋଇଯାଉଛି ବିଷାକ୍ତ ଧୂଳିକଣା। ଜିଲ୍ଲାରେ ଥିବା ଏକାଧିକ ବୃହତ୍ ଇସ୍ପାତ କାରଖାନାକୁ ପ୍ରତିଦିନ ହଜାର ହଜାର ଭାରୀଯାନ ଚଳାଚଳ କରୁଛି। ଏଥିଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଅନୁଗୁଳରେ ବାୟୁ ପ୍ରଦୂଷଣ ନୂଆଦିଲ୍ଲୀକୁ ଟପିଯାଇଛି।
ଆମର ସବୁ ବର୍ଷ ବିଶ୍ୱ ପରିବେଶ ଦିବସ ପାଳନ ହେଇ ଚାଲିଛି, କିନ୍ତୁ ତାର କୌଣସି ଇମ୍ପାକ୍ଟ ମୁଁ ଭାବୁଛି ଅନୁଗୁଳ ଜିଲ୍ଲାରେ ପଡ଼ୁନି। କାରଣ ଏଠି ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ଜଳବାୟୁ, ସ୍ଥଳ ସବୁଗୁଡ଼ିକ ପରିସ୍ଥିତି ବର୍ତ୍ତମାନ ଅସମ୍ଭବ ପ୍ରକାର ହେଲାଣି ଅନୁଗୁଳରେ। ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟାନ୍ କରିଛି, 120 ମାଇକ୍ରୋନ୍ କମ୍ ୟୁଜ୍ ହେବନି। ତେଣୁ ସେ ସମ୍ପର୍କରେ ଯେଉଁମାନେ ତିଆରି କରୁଛନ୍ତି ମୂଳ କାରଖାନା, ସେମାନଙ୍କୁ ମଧ୍ୟ ବନ୍ଦ କରିବା ଦରକାର ଯେ ସେ ଏଇ ପ୍ରକାର ପ୍ରଡକ୍ସନ୍ ଜମା କରିବେନି, ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ଯେଉଁ ପଲିଥିନ୍ ୟୁଜ୍ ନ କରିବା ପାଇଁ। ଯଦି ମୂଳରୁ ଇଣ୍ଡଷ୍ଟ୍ରି ଗୁଡ଼ାକୁ ବନ୍ଦ କରାଯାଏ, ତାହେଲେ ମୁଁ ଭାବୁଛି ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ବହୁ ମାତ୍ରାରେ କମିଯିବ।
ଅନୁଗୁଳ ଜିଲ୍ଲାରେ 80 ଦଶକରେ ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ତା ପରଠାରୁ ଧୀରେ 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 ପ୍ରଦୂଷଣ ବଢ଼ି ଚାଲିଛି ଏବଂ ବର୍ତ୍ତମାନ ପ୍ରଦୂଷଣର ହାର ସର୍ବାଧିକ ସ୍ତରରେ ରହିଛି। ବିଶେଷ କରି ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳୁଛି। ଜଙ୍ଗଲ ବଢ଼ିଛି ବୋଲି କେବଳ କାଗଜପତ୍ରରେ କୁହାହେଉଛି। ଜଙ୍ଗଲ ଯଦି ବଢ଼ିଛି, ତେବେ ଜଙ୍ଗଲ ଭିତରୁ ବନ୍ୟପ୍ରାଣୀ ଆସିକରି ରାସ୍ତା ଉପରେ ଏବଂ ସହର ଭିତରେ କାହିଁ ବୁଲୁଛନ୍ତି? ଏଥିପାଇଁ ଆସୁଥିବା ଅର୍ଥ ବାଟମାରଣା ହେଉଛି। ଏଥିପାଇଁ ଜଙ୍ଗଲ ବିଭାଗ ଅଧିକାରୀମାନେ ଯେଉଁମାନେ ବଡ଼ ବଡ଼ ଅଛନ୍ତି, ସେମାନେ ଦାୟୀ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଜିଲ୍ଲାର ଯଦି ପ୍ଲାଣ୍ଟେସନ୍ ବା ଆଫରେଷ୍ଟେସନ୍ ଯଦି ଅଧିକରୁ ଅଧିକ ନ ହୁଏ, ତେବେ ଅନୁଗୁଳ ଜିଲ୍ଲାରେ ମଣିଷ ବସବାସ କରିବା ମୁସ୍କିଲ ହୋଇପଡ଼ିବ।
ଖଣି ପାଇଁ ଯେଉଁଭଳି ଗଛ କଟା ହେଉଛି, ସେହି ହାରରେ ବୃକ୍ଷରୋପଣ କରାଯାଉ ନଥିବାରୁ ପ୍ରକୃତି ଉପରେ ଏହାର କୁପ୍ରଭାବ ପଡ଼ୁଛି। ବହୁଳ ଭାବେ ପ୍ଲାଷ୍ଟିକ୍ ବ୍ୟବହାର ଯୋଗୁଁ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି। କୋଇଲା ଗଦାରେ ଲାଗୁଥିବା ନିଆଁ ସହିତ କଳକାରଖାନାରୁ ନିର୍ଗତ ଧୂଆଁ ପ୍ରଦୂଷଣର ପ୍ରମୁଖ କାରଣ ପାଲଟିଛି। ସାଧାରଣ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି।
କୋଇଲା ବିଭିନ୍ନ ଦିଗରୁ ଆସୁଛି, ବିଭିନ୍ନ ଇଣ୍ଡଷ୍ଟ୍ରି ଜାଗାକୁ ଯାଉଛି ଏବଂ ଦିନକୁ ଦିନ ଅଧିକରୁ ଅଧିକ ଖଣି ଖୋଦନ କରାଯାଉଛି, ଯେଉଁଟାକି ପାଣି ପକାଯାଉନାହିଁ ଏବଂ ତା'ର ନିରାକରଣ ଠିକ୍ ସମୟରେ ଠିକ୍ ଭାବରେ କରାଯାଉନି। ତେଣୁ ଏହା ବଢ଼ି ବଢ଼ି ଚାଲିଛି। ଏହାର ଉପରେ ଆମର ବୃକ୍ଷରୋପଣ ଏବଂ ରାସ୍ତାରେ ଯେଉଁ ରାସ୍ତାରେ ଯାଉଛି କୋଇଲା ଟ୍ରକ୍ ବା ଗାଡ଼ି, ସେ ପାଣି ସିଞ୍ଚନ, ଏଇଭଳିଆ ସବୁ ବିଭିନ୍ନ ପଦକ୍ଷେପ ନେବାର ଉଚିତ ଅଛି।
ପ୍ରଦୂଷଣର ଯେଉଁଟା ଇଣ୍ଡେକ୍ସ, ସେଇଟା କେମିତି କମ୍ ହେବ, ସେଇ ବିଷୟରେ କିଛି ପଦକ୍ଷେପ ବେଶୀ ବିଶେଷ ଭାବରେ ଆମର ଆଖି ଦୃଷ୍ଟିଆ ହେଇପାରୁନାହିଁ, ଯାହାଫଳରେ ପ୍ରଦୂଷଣ ଅନୁଗୁଳରେ କମିପାରେ। ଅନୁଗୁଳ ଏବଂ ତାଳଚେର ଏଇ ଦୁଇ ଜାଗାରେ ବହୁତ ପ୍ରଦୂଷଣ ରହୁଛି। ଶରୀର ଉପରେ ପ୍ରଦୂଷଣର ବହୁତ ଭାବରେ ରହିଛି ପ୍ରାଦୁର୍ଭାବ। ବିଭିନ୍ନ ପ୍ରକାର ମାନେ ଚର୍ମ ରୋଗ ହେଉଛି, ଆଉ ରେସ୍ପିରେଟରୀ ଡିଜିଜ୍ ବି, ଯେଉଁଟା ଫୁସଫୁସ ଜନିତ ରୋଗ ବି ବହୁତ ହେଉଛି। ଚର୍ମ ରୋଗ ତ ବହୁତ ହେଉଛି, ବିଭିନ୍ନ ପ୍ରକାର ହେଉଛି। ମାନେ ଆମର ଅନୁଗୁଳ ଏବଂ ତାଳଚେର ଭିତରେ ବୃକ୍ଷରୋପଣ ପ୍ରାୟ ବେଶୀ ହେଇପାରୁନି, ଯାହାଦ୍ୱାରା ପ୍ରଦୂଷଣ ବେଶୀ। ବୃକ୍ଷରୋପଣ ଗୋଟେ ନିହାତି ଦରକାର।
ପାଳିକା ତରଫରୁ ସର୍ବଦା ପ୍ଲାଷ୍ଟିକ୍ ଏବଂ ସଫେଇ କାର୍ଯ୍ୟରେ ଆମେ ଇନିସିଏଟିଭ୍ ନେଇଛୁ। ୟା ଭିତରେ ଆମେ ଖିଲାପକାରୀଙ୍କୁ ଫାଇନ୍ର ବ୍ୟବସ୍ଥା କରିଛୁ, ଫାଇନ୍ ବି ତାଙ୍କୁ କାଟିଛୁ। ଆଉ ଯେଉଁମାନେ ପ୍ଲାଷ୍ଟିକ୍ ରଖିଥିଲେ, ସେମାନଙ୍କୁ ବି ଆମେ ଆହ୍ୱାନ କରିଛୁ ଯେ ଆଗକୁ ଏସବୁ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ। ତେଣୁକରି ଆମର ପୌରପାଳିକାରେ ସନ୍ତୁଷ୍ଟିଜନକ ଲୋକମାନେ ରେସ୍ପନ୍ସ କରୁଛନ୍ତି।
ବିଶ୍ୱ ପରିବେଶ ଦିବସ ପାଳନ ହେଉଛି ସତ, ପ୍ଲାଷ୍ଟିକ୍ ମୁକ୍ତ ଦିଗରେ ମଧ୍ୟ ବିଶ୍ୱ ପରିବେଶ ଦିବସ ପାଇଁ ଥିମ୍ ରହିଛି, କିନ୍ତୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଦିଗରେ ଅନୁଗୁଳ ପୌର ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ଅନ୍ୟପଟେ ପ୍ରଦୂଷଣ ନିରାକରଣ ଦିଗରେ ଜିଲ୍ଲା ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇଛି। କାହିଁକି ଜିଲ୍ଲା ପ୍ରଶାସନ ପ୍ରଦୂଷଣ ନିରାକରଣ ଦିଗରେ ସଠିକ୍ ପଦକ୍ଷେପ ଗ୍ରହଣ କରୁନି, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।